ପଥଗାମୀ ଭବ ତୁମେ।
ପଥଗାମୀ ଭବ।
ତ ସାଙ୍ଗମାନେ, ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମର ଆଶା। ନିଶ୍ଚିତ ଭଲରେ ଥିବେ। ଆଶା କ'ଣ କରିବି, ଆପଣ ନିଶ୍ଚିତ ଭଲରେ ଥିବେ। ଆମେ ବି ବହୁତ ଦୁଃଖରେ ଖୁସିରେ ଯାହା ଅଛୁ ଭଲରେ ଅଛୁ, କିଛି ଅସୁବିଧା ନାହିଁ, କାହିଁକିନା ସବୁବେଳେ ଆମେ ଖାଉଛୁ। ଆଉ ଆପଣମାନଙ୍କୁ ବି ଇନଭାଇଟ୍ କରୁଛୁ, ଆଉ ସବୁବେଳେ ଆସନ୍ତୁ, ଖାଆନ୍ତୁ ଆମ ସାଙ୍ଗରେ। ଇନାମ ଥିଲେ ଇନାମ ନେଇଯାଆନ୍ତୁ, ପନିସମେଣ୍ଟ ଥିଲେ ପନିସମେଣ୍ଟ ବି ଆପଣ ନେବାକୁ ବାଧ୍ୟ। ଠିକ୍ ଅଛି, ଆଉ ଡେରି କରିବାନି। ଆଜି ଥମ୍ବନେଲରୁ ତ ଆପଣ ମାନେ ଜାଣିପାରୁଥିବେ ଆଜି କ'ଣ ଖାଇବା ହେଇଛି, ତଥାପି ଆଉ ଟିକେ ଟିକେ ଥରେ ମିତା ଦେଖେଇ ଦିଅ।
ଆଜି ପଖାଳ ଭାତ ହେଇଛି, ପଖାଳ ଭାତ ଦେଖନ୍ତୁ, ପଖାଳ ଭାତ ହେଇଛି।
ପଖାଳ ଭାତରେ ତେଲ ରସୁଣ ଛୁଙ୍କ ମରା ହେଇକି ପଡ଼ିଛି,
ଆଉ ଏଇଟା ହେଉଛି ଲେମ୍ବୁ, ରସୁଣ, ଲୁଣ।
ଲଙ୍କା ଇଏ ଦଳା ହେବ, ଆଉ ତା ସାଙ୍ଗରେ ଅଛି ଆମର କୁରକୁରି। ହଁ, ବେଶୀ ଆଇଟମ୍ କିଛି ହେଇନି, ତ ଏଇ ଆଇଟମ୍ ହେଇଛି ଆଜିର ଖାଇବା କମ୍ପିଟିସନ୍। ତ ଖାଇବା କମ୍ପିଟିସନ୍ ଆଗରୁ ଯାହା ଆଜ୍ ୟୁଜୁଆଲ୍ ଆମର ଯାହା ପନିସମେଣ୍ଟ ଥାଏ, ପନିସମେଣ୍ଟରେ ନେବୁ, ତାପରେ ଜିତିବା ଲୋକ ହାରିବା ଲୋକକୁ ପନିସମେଣ୍ଟ ଦେବ। ତ ମିତା, ପନିସମେଣ୍ଟରେ କ'ଣ ଅଛି ଦିଅ,
ପନିସମେଣ୍ଟରେ କିଛି ନାହିଁ ଆଜି, ଲଙ୍କା ଅଛି।
ଯାହା ଅଛି ଦିଅ। ତ ପନିସମେଣ୍ଟରେ ଗୋଟେ ଗୋଟେ ଲଙ୍କା ମିତା ଦେଲା। ଲଙ୍କା ଖାଇସାରିଲା ପରେ ପାଟି ରାଗ ହେଇସାରିଲା ପରେ ପଖାଳ ଭାତ ଖାଇକି ତାକୁ ରାଗକୁ କମେଇବା। ଆଉ ଡେରି ନ କରିକିରି ଖାଇବା ଷ୍ଟାର୍ଟ କରିବା, କାହିଁକିନା ପଖାଳ ହେଉଛି ଆମ ଓଡ଼ିଶାର ମେନ୍ ଖାଦ୍ୟ, ପ୍ରସିଦ୍ଧ ଖାଦ୍ୟ, ଜଗନ୍ନାଥଙ୍କ ପ୍ରସିଦ୍ଧ ଖାଦ୍ୟ। ତ ଆକୁ ଆଉ ଡେରି ନ କରିକିରି ଷ୍ଟାର୍ଟ କରିଦେବା। ଆଗେ ମିତା ଲଙ୍କା ଚୋବାଅ।
ରେଡ଼ି, 1 2 3 ଗୋ।
କ'ଣ?
ବହୁତ ରାଗ।
ରେଡ଼ି, 1 2 3।
ଚକଟି ଦିଅ, ଚକଟି ଦିଅ।
ଲଙ୍କାଟା ଇଏ
ଲେମ୍ବୁଟାକୁ ଚକଟି ଦେଲେ ଲେମ୍ବୁଟାକୁ ଆଉ କ'ଣ ଖାଇବେ?
ହାତରୁ ଖସି ଯାଉଛି, ସ୍ଲିପ୍ କରିଯାଉଛି।
ତେଲଟା ତ ରାଗ, ଖାଇବା ଉଡ଼ିଲା।
ଆରେ ଶଳା ଖାଇଦେଲା ରେ, ମୁଁ ଚକଟୁଛି ସେ ଖାଇବା ଆରମ୍ଭ କରିଦେଲା ରେ।
ବଢ଼ିଆ ହେଇଛି,
ଜିତିଯିବ।
ବଢ଼ିଆ ଲାଗୁଛି ସତରେ।
ଏଡ଼େ ଏଡ଼େ ଲଙ୍କା, ଏ ଶଳା, ଇଏ କଞ୍ଚା ଲଙ୍କା ନା ସିମଲା ଲଙ୍କା? ଆ ଓଁ ନମଃ ଶିବାୟ। ଆଜି କିଛି ଆଇଟମ୍ ନାହିଁ, କାହିଁକିନା ପଖାଳ ଭାତରେ କିଛି ଆଇଟମ୍ ହିଁ ଦରକାର ନାହିଁ। କୁରକୁରୁ
ଆପଣ କେବେ ଏମିତିଆ କରି ଖାଇଛନ୍ତି? ଏତେ କଷ୍ଟ ନାହିଁ। ଦୋକାନରେ କୁରକୁରି ବିକ୍ରି ହେଉଛି 5 ଟଙ୍କା, ନେଇ ଆସିବେ, ପଖାଳ ଭାତ ଖାଇଦେବେ।
ବାହାରେ ସବୁ କଭର ବିକ୍ରି ହେଉଛି। କିଏ ମନେ ପକେଇଲାଣି, ତା ବୋଉ ମନେ ପକେଇଲାଣି।
ସବୁ ସଫା ହବ।
ମୁଁ
ଆଖିରୁ ଲୁହ ବାହାରି ଆସିଲା। ବଢ଼ିଆ ଲାଗିଲା ଆଉ।
ପଖାଳ ଭାତଟା ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଏତେ ସ୍ପିଡ଼ ଖାଇବ ବୋଲି ମୁଁ ଆଶା ରଖିନଥିଲି। ଏ ସ୍ପିଡ଼, ଏ ଦୁରନ୍ତ ଏକ୍ସପ୍ରେସ୍ ନା ତପସ୍ୱିନୀ ଏକ୍ସପ୍ରେସ୍ ନା ରାଜଧାନୀ ଏକ୍ସପ୍ରେସ୍ ଭଳିଆ ଖାଇଦେଲା।
ମୁଁ କରମଣ୍ଡଳ ଏକ୍ସପ୍ରେସ୍।
ଗଲା ଖାଇଲା। ଠିକ୍ ଅଛି।
ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଲେମ୍ବୁଟା, ମୋର ବି ଲେମ୍ବୁ ଲାଗୁଛି।
ଲେମ୍ବୁ ଚୋପା ହେଇଥିଲା।
କହିବେ ଯଦି ଲେମ୍ବୁ ଚୋପା ବି ଖାଇଦେବି ମୁଁ ସେଥିରେ ଫାଷ୍ଟ। ଆହ, ବଢ଼ିଆ ଲାଗିଲା। ପଖାଳକୁ ଲେମ୍ବୁ ରସୁଣ ଦଳା ପୁରା ମସ୍ତ।
ତ ଆଜି ଖାଇବାଟା ବହୁତ ବଢ଼ିଆ ହେଇଥିଲା। ପଖାଳ ଭାତ ବହୁତ ବଢ଼ିଆ ୱିଥ୍ କୁରକୁରେ, ସେ ଆହୁରି ବଢ଼ିଆ।
ଓହୋ।
ରାଗ ବି ଜୋରରେ ଦଳା ହେଲା। ତ ଆଉ ଡେରି କରି ନକରି ଚାଲନ୍ତୁ ଯିବା।
Punishment section. Welcome to punishment section. ତ ଏବେ ପନିସମେଣ୍ଟ, ପଖାଳ ଭାତ, ଲେମ୍ବୁ ରସୁଣ ଦଳା, କୁରକୁରିରେ ମୁଁ ଜିତି ଯାଇଛି ଆଉ ସିଏ ହାରି ଯାଇଛନ୍ତି।
ସେଥିପାଇଁ ପନିସମେଣ୍ଟ ସେ ନେଇକି ଆସିଛି। କ'ଣ
ପନିସମେଣ୍ଟ ଦେଇଦେଇଛି।
କ'ଣ ପନିସମେଣ୍ଟ ଆଣିଛି?
ପନିସମେଣ୍ଟଟା ଦେଖ।
ଘୋଡ଼ା ହେଇକି ଆଇଛି ଛେନାପୋଡ଼।
ଛେନାପୋଡ଼ କାହିଁ ହବ?
ଗରମ ମସଲା ଗୁଣ୍ଡ ନା କ'ଣ?
ଏଇଟା ଗରମ ମସଲା ଗୁଣ୍ଡ। ଏଇଟା ତମେ ବାହାରିଲା ବେଳେ ତମ ଦେହରେ ଲାଗିଥିଲା।
ହଳଦୀ, ଏ ହଳଦୀ ନେଇକି ଆଇଛି। ହଳଦୀ ଦେହ ପାଇଁ ଭଲ ଯେ ହଳଦୀ। ହଉ ଦେଖିବା, ପନିସମେଣ୍ଟ ତ ଆଉ ନେବାକୁ ପଡ଼ିବ ବାଧ୍ୟ। ଆଉ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ହଳଦୀ ମୁଁ ଖାଉଛି।
ତମ ଯାହା ଖାଇଲେ ତମ ପାଟିରୁ ଖାଲି ଗଳି ପଡୁଛି।
ଗୁଙ୍ଗ କଣ ଭଳିଆ ଆଉ ହୋଲି ଭଳିଆ ଆଉ।
ହୋଲି। ଦେହ ସାରା ହେଇଗଲା।
ଖାଲି ବୋପାଲୁ ଗଳି ପଡୁଛି। ପାଣି ପିଇବି ମିତା?
ହଁ।
ପାଟି ମୋର ହଳଦିଆ ହେଇଛି ନା ନାଲି ହେଇଗଲା?
ତ
ହଳଦିଆ ହେଇଛି ତ ପୁଣି ବାହାରିବି ତ।
ହେ ଭଗବାନ, କଣ ହଳଦୀ ହେଲେ ଆଉ ଥରେ ବାହାନ୍ତି କି?
ତ ସାଙ୍ଗମାନେ, ପନିସମେଣ୍ଟଟା ନେଇଗଲି, ହଳଦିଆ ହଳଦିଆ ଲାଗୁଛି ତ।
ତ ସାଙ୍ଗମାନେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ଏଇ ଭିଡ଼ିଓଟା କେମିତି ହେଇଛି, ତାଙ୍କ ହଳଦୀ ଖାଇବାଟା କେମିତି ହେଇଛି।
ଠିକ୍ ଅଛି। ପାଟି ପୁରା ହଳଦିଆ ହେଇଯାଇଛି। ତ ଚାଲନ୍ତୁ ଦେଖା ହେବା
ସେତେ ପର୍ଯ୍ୟନ୍ତ
ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ
ଜୟ ଜଗନ୍ନାଥ।